ବିକିବୁ, ଖଣି ବିକିବୁ, ବାଲି ବିକିବୁ, ଚଳିବୁ, ପ୍ରଚାର କରିବୁ, ଖବରକାଗଜ 300 କୋଟି ବିଜ୍ଞାପନ ଦେଇ ଭୋଟ ନେବୁ। ଆଳୁ ଫାଳୁ କ'ଣ ଦରକାର? ଓଡ଼ିଆ ଦୁଃଖରେ ରହିବେ, ସେ କ'ଣ ଜନମତ କରନ୍ତି? ସେ 500 ଟଙ୍କା ଭୋଟରେ କିଣା ହେବେ। ଖଣି ପଇସାରେ ଚାଷୀ କିଣା ହେବ, ସେ ଜାଣିଦେଇଛନ୍ତି। ସେ କାହିଁ ଚାଷ କରିବେ? ସେ ଯେତେ କାମ ନ କଲେ ବେଶୀ ଭୋଟ ପାଇଲେ କାହିଁ କରିବେ କହିଲ? ବିଜେଡ଼ି ଦେଲା, କିଛି କାମ ନ କଲେ ଢେର ଭୋଟ, କାମ କାହିଁ କରିବେ? ଓଡ଼ିଆ ଲୋକଙ୍କୁ ଏତେ ଲାଜ ମାଡ଼ିବା ଦରକାର। ଆମେ ବଙ୍ଗାଳୀ ପାଇଁ ଆଣ୍ଠୁ ମାଡ଼ି ବସୁଛୁ, ତେଲଉଛୁ, ଫୋନ୍ କରି ଦିଦି ଆଳୁ ପଠା। ଆମର ଚାଷୀ ଅଛନ୍ତି, ଚାଷ ଅଛି, ଲୋକ ଚାଷ କରୁଥିଲେ, 42 ମସିହା ଲୋକ ଆଳୁ ଗୋଟେଇ ଚଳୁଥିଲେ। ଆମେ କୋରାପୁଟ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଲୁନି, ନନଡ଼ିଆ ଲୋକ ଆଳୁ କିଣିନେଲେ। ଏବେ ଯୁଦ୍ଧକାଳୀନ ଭିତରେ ବିଜେପି ସରକାର ଆଳୁ ପାଇଁ 200 କୋଟି ଟଙ୍କା ପ୍ୟାକେଜ୍ ଦେଉ, ଚାଷୀଙ୍କୁ ମାଗଣା ବିହନ ଦିଅ, ସାର ଦିଅ, ସବୁ କର ଏବଂ ପ୍ରୋକ୍ୟୁରମେଣ୍ଟ ଗ୍ୟାରେଣ୍ଟି ଦିଅ। ଭାଇ, ହିଡ଼ ମୁଣ୍ଡରୁ ଡିପାର୍ଟମେଣ୍ଟ ହର୍ଟିକଲଚର ତ ଆଳୁ ନେବ, ତୋ ମୂଷାଖିଆ ଆଳୁ, ଗୁଣ୍ଡ୍ରି ଆଳୁ ସବୁ ନେବ, ବଛା ବଛା ସବୁ ନେବ। ଆଉ ଓଡ଼ିଆ ଲୋକ ଆଳୁ ଚାଷ କର, ଆଳୁ ଏକ୍ସପୋର୍ଟ କର, ବିଜେପିର ଗାରିମା ବଢ଼ିବ, ଓଡ଼ିଶାର ଗାରିମା ବଢ଼ିବ। ନିବେଦନ କରୁଛି ଏବଂ ଆଜି ଖବରକାଗଜରେ ବୟାନ ଦେଇଛି, ବିଜେପି ସରକାର ତୁମର ପ୍ଲାନିଂ କ'ଣ? ତୁମେ ତୁରନ୍ତ କୃଷି ଭବନ ବିଭାଗୀୟ ମନ୍ତ୍ରୀ, ସଚିବ, ଡାଇରେକ୍ଟର ବୈଠକରେ ସ୍ପଷ୍ଟୀକରଣ କର, ଏ ବର୍ଷ ଆଳୁରେ କେମିତି ଆମେ ଆତ୍ମନିର୍ଭର ହେବୁ। 25 ବର୍ଷ ଆଣୁଥିଲେ, ତା ପୂର୍ବରୁ ଆଣୁଥିଲେ। ବରଂ କଂଗ୍ରେସ ଆମକୁ ଧନ୍ୟବାଦ ଦେଉ, ଜାନିପୁରରେ ସୁବର୍ଣ୍ଣ ତେଲ ତିଆରି କଲେ, ଖୋର୍ଦ୍ଧା ଗାମୁଛା କରୁଥିଲେ, ଟମାଟର ସସ୍ ପାଇଁ ସେଠି କରିଥିଲେ, ବିଲାତି ସସ୍ କାରଖାନା କରିଥିଲେ। ଏଇଟା ବିଜେପି କରୁ। 10,000 କୋଟି ବଜେଟରେ ସେ କରୁଥିଲେ, ତୁମେ 2,90,000 ନ କଲେ ଲୋକ ତୁମକୁ ଗାଳି କରିବେ। ଲୋକର ଖଣି ଖାଦାନ ବାଲିରେ ମୁଣ୍ଡ ନେଇ, ଲୋକ ମୁଣ୍ଡ ଯଦି ହାଟରେ ପିଆଜ ଟିକେ ଶସ୍ତା ହେଲା, ଆଳୁ ଶସ୍ତା ହେଲା, ମନ ଖୁସି କରି ଘରକୁ ଆସିବ। ଏହା ହେଲା କଥା।